ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 4237 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟିନ୍ରୁ 2485 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1752। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 647 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଦ୍ୱିତୀୟ ସର୍ବାଧିକ ପଜିଟିଭରେ ରହିଛି କଟକ। ଦିନକରେ କଟକ ଜିଲ୍ଲାରୁ 577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 219, ଝାରସୁଗୁଡ଼ାରୁ 205, ଜଗତସିଂହପୁରରୁ 173, ବାଲେଶ୍ୱରରୁ 161 ନୂଆ କେସ୍ ସାମ୍ନାକୁ ଆସିଛି। ଏବଂ ଯଦି ଆମେ କହିବା, ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,92,548କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 38,546 ରହିଥିବା ବେଳେ ସୁସ୍ଥ ହେଲେଣି 1,53,213 ଜଣ। ରାଜ୍ୟ କଥା ଯଦି କହିବା, ଆଜି ରେକର୍ଡ 15 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି ଘାତକ ଭାଇରସ। ମୟୂରଭଞ୍ଜ ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି ଓ ନୟାଗଡ଼ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣ ନେଇଛି ପ୍ରାଣଘାତୀ କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି ପାଇଛି। ତେବେ ଯଦି ଆଜି କଥା କହିବା, ଆଜି ରେକର୍ଡ ସଂଖ୍ୟକ ମୃତ୍ୟୁବରଣ କରିଛନ୍ତି ରାଜ୍ୟରେ ଏବଂ ରେକର୍ଡ 15 ଜଣ ମୃତ୍ୟୁବରଣ କରିଛନ୍ତି ଆକ୍ରାନ୍ତ, 15 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ଭୁବନେଶ୍ୱରରୁ 4 ଜଣ ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି ଭାଇରସ। ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି ଆଜି କଥା ଦେଖିବା, ମୃତ୍ୟୁ ସଂଖ୍ୟା 15 ହୋଇଛି, ରେକର୍ଡ ସଂଖ୍ୟକ ମୃତ୍ୟୁ କହିବା। ଯଦିଓ ରାଜ୍ୟରେ 15, କିନ୍ତୁ କଟକରୁ ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରୁ 4 ଜଣ ଆକ୍ରାନ୍ତଙ୍କର ପ୍ରାଣ ନେଇଛି। ଏବଂ ଯଦି ୟାରି ଭିତରେ ପଜିଟିଭ କଥା କହିବା, 4237 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ନ୍ୟୁ ପଜିଟିଭ କେସ୍ ଆସିଛି 4237, ଯେଉଁଥିରେ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 2485 ଏବଂ ଲୋକାଲ କଣ୍ଟାକ୍ଟ ଅଛନ୍ତି 1752। ଏବଂ ଯଦି ଜିଲ୍ଲା ୱାରି ଦେଖିବେ, ଅନୁଗୁଳ 110, ବାଲେଶ୍ୱର 161, ବରଗଡ଼ 121, ଭଦ୍ରକ 136, ବଲାଙ୍ଗୀର 66, ବୌଦ୍ଧ 43, କଟକ 577। ଏବଂ କଟକ ଗତ କିଛି ଦିନ ଧରି ଲଗାତାର 500ରୁ ଉର୍ଦ୍ଧ୍ୱ ରହୁଛି ଏବଂ ଦ୍ୱିତୀୟ ସ୍ଥାନରେ ରହୁଛି ପଜିଟିଭ ସଂଖ୍ୟାରେ। ଏବଂ ବର୍ତ୍ତମାନ ଖୋର୍ଦ୍ଧା 647। ସେ ତୁଳନାରେ ଯଦି ଆପଣ ଦେଖିବେ, ଗଞ୍ଜାମରେ 71 ଅଛି, ଗଜପତିରେ 42 ରହିଛି। ଏବଂ ଯାହାକି ରାଜ୍ୟର ହଟସ୍ପଟ ଥିଲା ଗଞ୍ଜାମ, ଗଞ୍ଜାମ ଏବେ କଣ୍ଟ୍ରୋଲରେ ରହିଛି। କିନ୍ତୁ ସାରା ରାଜ୍ୟର ଚିନ୍ତା ଏବେ ଖୋର୍ଦ୍ଧା ଏବଂ କଟକ। ଖୋର୍ଦ୍ଧା ଓ କଟକରେ ବିଶେଷ ଭାବେ କମିଶନରେଟ୍ ପୋଲିସ ଅଞ୍ଚଳରେ, ଟ୍ୱିନ୍ ସିଟି ଅଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ, ମୁଁ କିଛି ଚିତ୍ର ଦେଖେଇବାକୁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ, ଯେଉଁଭଳି ଭାବେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରହୁନି। ଲୋକ ବଜାରରେ ଯେତେବେଳେ ବୁଲୁଛନ୍ତି ବା ପରସ୍ପର ମଧ୍ୟରେ ଯେଉଁ 6 ଫୁଟର ସାମାଜିକ ଦୂରତ୍ୱ ରହିବା କଥା କୁହାଯାଉଛି, ସେ ଦୂରତ୍ୱ ରହୁନାହିଁ, ଯେଉଁଥିପାଇଁ କି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ ବଢ଼ିଛି, ବିଶେଷ ଭାବେ କଟକ ଭୁବନେଶ୍ୱରରେ ବଢ଼ୁଛି। ଏବଂ ତା ସହିତ ଯେତେବେଳେ ମୃତକଙ୍କ ସଂଖ୍ୟା ଯେତେବେଳେ 15 ଆଜି ହେଇଛି ସର୍ବାଧିକ, ତାହା ନିଶ୍ଚିତ ରୂପେ ଚିନ୍ତାର କାରଣ। ଏବଂ ଭୁବନେଶ୍ୱର ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ମରିଛନ୍ତି ଏବଂ କଟକରୁ ଜଣେ ମୃତକ ରହିଛନ୍ତି। ତେଣୁ ଏ ସ୍ଥିତିରେ ଲୋକମାନେ କିଭଳି ଅଧିକରୁ ଅଧିକ ସଚେତନ ହେବେ ଏବଂ ଯଦି ସାରା ଦେଶ କଥା କହିବେ, କଣ୍ଟ୍ରିରେ ବର୍ତ୍ତମାନ 90,000, ସାରା ଦେଶରେ 90,000 ଯାଇଛି, ମୃତକଙ୍କ ସଂଖ୍ୟା ପହଞ୍ଚିଛି, ଏ ନିଶ୍ଚିତ ଚିନ୍ତାର ବିଷୟ। ତେଣୁ ଏ ପରିସ୍ଥିତିରେ ଲୋକମାନେ କିଭଳି ଅଧିକରୁ ଅଧିକ ସଚେତନ ହେବେ ଏବଂ ସଚେତନ ହେଇ ଯେତେବେଳେ ବଜାରରେ ବୁଲୁଛନ୍ତି ସାମାଜିକ ଦୂରତ୍ୱକୁ ରକ୍ଷା କରିବେ, ମାସ୍କ ପିନ୍ଧିବେ ଏବଂ ସାନିଟେସନ ବ୍ୟବସ୍ଥା, ସାନିଟାଇଜର ହାତରେ ରଖିବେ, ଏସବୁ ବ୍ୟବସ୍ଥା କଲେ ହିଁ ନିଜକୁ କରୋନାରୁ ମୁକ୍ତ କରିହେବ ବା କରୋନା ପ୍ରକୋପରୁ ନିଜକୁ ଦୂରେଇ ରଖିପାରିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ଯେ ସମସ୍ତେ ନିଜେ ସତର୍କ ହେବା ଦରକାର ବା ବଜାରରେ ଯାହାକୁ ବି ଦେଖୁଛନ୍ତି ଭାବିବା ଦରକାର ଯେ ଇଏ ହୁଏତ କରୋନା ପଜିଟିଭ ହେଇଥାଇପାରନ୍ତି। ସେଭଳି ଚିନ୍ତାଧାରା ନେଇ ଯଦି ବଜାରକୁ ବାହାରୁଛନ୍ତି, ତାହେଲେ ଆପଣ ଆପଣଙ୍କୁ ସୁରକ୍ଷିତ ରଖିପାରିବେ, ତା ସହିତ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବେ।
ବାରମ୍ବାର ସଚେତନତା ସୃଷ୍ଟି କରାଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି। ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ କମିଶନରେଟ୍ ପୋଲିସ ଏନଫୋର୍ସମେଣ୍ଟ କରୁଛି କିଭଳି ଲୋକମାନେ ବା ଯୋଉ ଦୋକାନରେ ଅଧିକରୁ ଅଧିକ ଭିଡ଼ ରହୁଛି ସେଠି ଏନଫୋର୍ସମେଣ୍ଟ କରୁଛି ବା ତାଙ୍କୁ
ନିହାତି ଭାବରେ ବିଭୂତି ଯାହା କହୁଥିଲେ, ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ କରାଯାଉଛି ଏବଂ ବର୍ତ୍ତମାନ ତ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ଅଧିକ ମାତ୍ରାରେ କରାଯାଇଛି, ଲୋକଙ୍କ ଉପରେ ନଜର ରଖାଯାଇଛି ଏବଂ ଅନେକ ସମୟରେ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତଥାପି ଅମାନିଆ ରହୁଛନ୍ତି, ବିନା କାରଣରେ ବାହାରକୁ ବାହାରୁଛନ୍ତି, ବୁଲାବୁଲି କରୁଛନ୍ତି। କିନ୍ତୁ ସେଇମାନଙ୍କୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ବିନା କାରଣରେ ବାହାରକୁ ବାହାରିବାର ଆବଶ୍ୟକତା ନାହିଁ। ଏଇ ସବୁ ଯଦି ଆମେ ଗାଇଡଲାଇନକୁ ମାନିବା ଏବଂ ଏଇସବୁ ନୀତି ଯଦି ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ କିଛି ମାତ୍ରାରେ ଏଡ଼ାଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଅଧିକ ଆଲୋଚନାରେ ଯୋଡ଼ି ହୋଇଥିବା ପାଇଁ।